ହାଇ, ହ୍ୟାଲୋ, ନମସ୍କାର। ଆମେ ଚାଲୁ ବର୍ତ୍ତମାନ ଭୁବନେଶ୍ୱର କିଶୋର ଭାଇନା ମଟନ ଖାଇ।
ନମସ୍କାର, ମୁଁ ପ୍ରଶାନ୍ତ, ଟୁରିଷ୍ଟ ଇଣ୍ଡିଆ ଲାଇଭରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓରେ। ସୋ ଦୋସ୍ତ, ଆଜି ଆମେ ଯାଉଛୁ କିଶୋର ଭାଇନା ହୋଟେଲକୁ, ଯୋଉଟାକି ମଟନ ଫେମସ୍ ରହୁଛି, ଯୋଉଟାକି ଭୁବନେଶ୍ୱରର। ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଦେଖିଛେ କି ଯେ କିଶୋର ଭାଇନା ମଟନ ବହୁତ ଭଲ ବୋଲି। ତ ସ୍ପେଶାଲି ଆଜି ଆମେ ଗୋଟେ କାମରେ ଆସିଥିଲୁ କଟକ, ଦେନ୍ ଆମେ ଚାଲିଲୁ ଭୁବନେଶ୍ୱର। ଭୁବନେଶ୍ୱର ପରେ ଡାଇରେକ୍ଟ ଆମେ ଯିବୁ କିଶୋର ଭାଇନା ମଟନ ସପ୍, ଦେନ୍ ମଟନ ଖାଇ ଟେଷ୍ଟ ଆପଣଙ୍କୁ ଜଣାଇବୁ। ଜଷ୍ଟ ଆମ ସହିତ ଯୋଡ଼ି ରହିଯାଇଥାନ୍ତୁ, ତ ଆପଣମାନେ ଦେଖିବେ ଆଉ ସପ୍ ଆପଣଙ୍କୁ ଦେଖେଇବୁ, ତାର ଟେଷ୍ଟ ଜଣେଇବୁ। ତ ଚାଲନ୍ତୁ ଆଗକୁ ଦେଖିବା। ସପ୍ ଆମେ ଜାଣିନୁ। ତ ଆମ ସାଙ୍ଗରେ ଅଛନ୍ତି, ଇଏ ହେଉଛନ୍ତି ମକରା ଭାଇ, ସବୁଠୁ ବଡ଼ କଣ୍ଟ୍ରାକ୍ଟର ଯିଏ କୁହାଯାଏ କାମାକ୍ଷାନଗରର। ତାପରେ ଆମର ଆଉ ଜଣେ ଭାଇ ଅଛନ୍ତି, ତ ସିଏ ତାଙ୍କ ନାଁ କହିବେ, ସେ ତାଙ୍କ ବିଷୟରେ କିଛି କହିବେ।
ମୋ ନାଁ ଅଜୟ କୁମାର ରାଉତ ମୋର। ଆମେ ଯାଉଛୁ ଆଜି ସ୍ପେଶାଲ ମଟନ ଖାଇ। ଭାଇ ଆମକୁ ଆଣିଛନ୍ତି ମଟନ ଖାଇବା ପାଇଁ, କିଶୋର ଭାଇନା ମଟନ, ଭୁବନେଶ୍ୱର। ଜୟ ଜଗନ୍ନାଥ।
ତ ଆମେ ପହଞ୍ଚି ଯାଇଛୁ କିଶୋର ଭାଇନା ହୋଟେଲ ପାଖରେ। ତ ଏବେ ଆମେ ମଟନର ଟେଷ୍ଟ କରିବା।
ପିଣ୍ଟୁ, ନେ ରେ ପିଣ୍ଟୁ, ନେ ତୁ କରିବୁ ଯଦି।
ଭାଇ, ଦହି ପାଣି ଦିଅ, ପୁରା ଡ୍ରାଏ ହେଇଯାଇଛି।
ସୋ ଭାଇ, ଆମେ ଫାଇନାଲି କିଶୋର ଭାଇ ହୋଟେଲରେ ଅଛୁ। ତ ଆମକୁ ଭାତ ଦେଇ ଦେଇଛନ୍ତି ବର୍ତ୍ତମାନ, ଦେଖିପାରୁଛନ୍ତି। ତ ତାପରେ ଟିକେଟ୍ ଏଇ ଟାଇପ୍ର ପ୍ରଥମେ କାଟିବାକୁ ପଡ଼ିବ। ଏଇଟା ନିଅ ଭାଇନା, ତିନିଟା।
ଦେଲ।
ଭାଇ, ପୁରା ଫୁଲ୍ ମଟନ୍ ଆସିଗଲା। ଏଇ ଦେଖୁଛ କିଶୋର ଭାଇନା ମଟନ୍। ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା, ପରେ କଥା ହେବା। ଭାଇ, କୁଲଫି ଖାଉଛୁ, କ'ଣ ପାଇଁ ଖାଉଛୁ ଜାଣିଛ କି ନାହିଁ? ମଟନଟା ନା ବହୁତ ରାଗ ଥିଲା ହେଲା, ସେ ଖାଇଦେଲା, ବହୁତ ପୋଡ଼ିଲା, ସେଥିପାଇଁ ଏଇଟା ଖାଇଲୁ। କିନ୍ତୁ ମଟନଟା ଭାଇ ବାଗ ହେଇନଥିଲା। ସମସ୍ତେ ନା ୟୁଟ୍ୟୁବ୍ ଭିଡ଼ିଓ ଏତେ ଦେଖିକିନା ସବୁ ଆସୁଛନ୍ତି ଖାଇବା ପାଇଁ ନା, ତା ଟେଷ୍ଟଲେସ୍। ମୋତେ ଲାଗିଲା କି ମେଣ୍ଢି ମାଂସ ୟାର, ଖାସି ମାଂସ ଭଳି ଲାଗିଲା ନାହିଁ। ତ ମନ ବହୁତ ଦୁଃଖିତ, ବଡ଼ ଖାଇଦେଲୁ। ମନ ଇଚ୍ଛା ଥିଲା ବହୁତ ଦିନରୁ ନାଇଁ କିଶୋର ଭାଇ ହୋଟେଲରେ ଖାଇବୁ। ତ ଭୁବନେଶ୍ୱର ଆସିଥିଲୁ, ଆସିଲା ବେଳେ ମାନେ ଏଠି ଖାଇଲୁ। ତ ଯାହା ହଉ, ଲାଷ୍ଟରେ ଆମକୁ ଏଇ କୁଲଫି ଖାଇବାକୁ ପଡ଼ିଲା, ମାନେ ବହୁତ ଜୋର ରାଗ, ସେଥିପାଇଁ ବୋଲି କୁଲଫିଟା ଖାଇଲୁ। ତ ଫ୍ରେଣ୍ଡସ୍, ଯଦି ବି ଆପଣ ଆସୁଛନ୍ତି ନା, ପଇସା ପତ୍ର ଖର୍ଚ୍ଚ କରିକି ଆପଣ ସ୍ପେଶାଲ ଏଠିକି ଆସନ୍ତୁ ନାହିଁ ହେଲା। ଆପଣ ଅନ୍ୟ ବାହାରେ କେଉଁଠି ଖାଇକି ଚାଲିଯାଆନ୍ତୁ, ଆହୁରି ଭଲ ଲାଗିବ, ବୁଝିଲେ କି ନାହିଁ? ତ ଟେଷ୍ଟ କ'ଣ କହିବି, ଆଉ ମକରା ହେଇ କହିବେ ଟେଷ୍ଟଟା କ'ଣ କେମିତି ଲାଗିଲା?
5 ମାର୍କ।
5 ମାର୍କ ମାତ୍ର ଟେଷ୍ଟର। ତ ତାପରେ ଆପଣ ଅନୁଭବ କରିବେ, ତାପରେ ଆସିବେ। ତ ଚାଲନ୍ତୁ, ଆମେ ବ୍ୟାକ୍ ଟୁ ହୋମ୍, ଘରକୁ ଚାଲିବା। ତାଙ୍କର ଭାଇ କହିବେ ବର୍ତ୍ତମାନ ମଟନଟା ଖାଇଲୁ ଯୋଉ କିଶୋର ଭାଇନା ପାଖରେ କେମିତି ଲାଗିଲା, ସେ କହିବେ ନା।
କିଶୋର ଭାଇନା ମଟନ ପୁରା ଏକଦମ ବେଷ୍ଟ, ନମ୍ବର 1 ମଟନ। ଆପଣ ଥରେ ଆସିକି ଖାଇକି ଦେଖିକି ଯାଆନ୍ତୁ।
ସୋ ଫାଇନାଲି ମକରା ଭାଇ ଏଇଠି ତାଙ୍କର ମଟନ ଖାଇବାର ରିଭ୍ୟୁଟା ସେ ଦେବେ। ସେ କହୁଛନ୍ତି ଯେ ମଟନଟା ବହୁତ ଭଲ ଅଛି, କିନ୍ତୁ
କିନ୍ତୁ ଇଏ ଖାସି ମାଂସ ନୁହେଁ, ଖାସି ମାର ମାଂସଟା।
ତ ଦେଖିଲେ ତ ଫ୍ରେଣ୍ଡସ୍, ତ ଆମେ ଆପଣଙ୍କୁ କୌଣସି ବୋକା ବନେଇବାକୁ ଚାହୁଁନୁ କି କୌଣସି ଖରାପ କାହାର ରିଭ୍ୟୁ ଦେବାକୁ ଚାହୁଁନୁ, ବଟ୍ ଆମେ ରିଅଲି ଯେଉଁ ଟେଷ୍ଟଟା କଲୁ, ଆମେ ଆକ୍ଚୁଆଲି ଚିନ୍ତା କରିଥିଲୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିକିନା ଏଠି ଖାଇଲୁ ତାଙ୍କ ହୋଟେଲରେ।
ଇଏ cholesterol free mutton। ଏ ମଟନଟି ଖାଇଲେ କୋଲେଷ୍ଟ୍ରଲ ହବନି।
ଗୋଟେ ଜିନିଷ ଭଲ ଜିନିଷ ଏଇଆ ଯେ ତାଙ୍କର ଯେଉଁ ମାନେ ଗ୍ରେଭିଟା ତିଆରି ହେଉଛି, ସେଇଟା ଭଲ ଜିନିଷ। ମାନେ ଆପଣ ଏତେ ମସଲା ନାହିଁ ଯେଉଁଟାକି ଆପଣଙ୍କର ଦେହ ପ୍ରତି ଏତେ କ୍ଷତିକାରକ ହେବ ଆକ୍ଚୁଆଲି, ବୁଝିଲେ?
ଆଉ ମଟନଟା ପିଓର ମଟନ କି କ'ଣ ଆମେ ଆକ୍ଚୁଆଲି ଜାଣି ହିଁ ପାରିଲୁନି, ଖାଲି ମାନେ ସିଝା ମାଂସ ଭଳିଆ ଲାଗିଲା। କିନ୍ତୁ ଗ୍ରେଭିଟା ଭାଇ ବହୁତ ଟେଷ୍ଟ ଥିଲା, ସେଟା କିଛି ଖରାପ ନାହିଁ। ତ ଯାହା ବି ହଉ, ଏତେ ଲୋକ ମାନେ ଏତେ ଲୋକ ମଧ୍ୟରେ ଆଉ ଜିନିଷଟା ଦିନକୁ ଦିନ ତ ଖରାପ ହବ। କେବେ ବି ମାନେ ସେଇ କ୍ୱାଲିଟି ଆଉ ସେଇ ଟେଷ୍ଟ ଆସିବନି, ଏଇଟା ସତ କଥା ଫ୍ରେଣ୍ଡସ୍।